ରାଜ୍ୟଗୁଡ଼ିକୁ ସତର୍କ କରାଇଲା କେନ୍ଦ୍ର। ଡେଲ୍ଟା ଠାରୁ 3 ଗୁଣ ସଂକ୍ରାମକ ହୋଇପାରେ ଓମିକ୍ରନ୍। ୱାର୍ ରୁମ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଇ ପଦକ୍ଷେପ ନିଆଯାଉ। ରାଜ୍ୟକୁ ଆସିଲା କରୋନାର ନୂଆ ପ୍ରଜାତି। ନାଇଜେରିଆ ଓ କତାରରୁ ଫେରିବା ପରେ 2 ଜଣ ହୋଇଥିଲେ ପଜିଟିଭ୍। ଜେନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଚିହ୍ନଟ। ଦେଶରେ 200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲିଦେଲେ ସରକାର। ପକ୍କା ଘର ହିତାଧିକାରୀଙ୍କୁ ଘର ମରାମତି ପାଇଁ ମିଳିବ 5000 ଓ 3000 ଟଙ୍କା। କରୋନା ସହାୟତା ପାଇଁ 1000 ଟଙ୍କା ପାଇବେ ବିଜୁ ସ୍ମାର୍ଟ କାର୍ଡଧାରୀ। ରାଜକୋଷ ଉପରେ ପଡ଼ିବ ପ୍ରାୟ 1800 କୋଟିର ବୋଝ। ଓମିକ୍ରନ୍ ପାଇଁ ପରୀକ୍ଷା ହେବ କି ପ୍ରଭାବିତ? ପ୍ରସ୍ତୁତି ଆରମ୍ଭ କଲା ବିଏସ୍ସି ଏବଂ ସିଏଚ୍ଏସ୍ଇ। ଜାନୁଆରୀ 10 ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା କରିବାକୁ କଲେଜଗୁଡ଼ିକୁ ଉଚ୍ଚ ମାଧ୍ୟମିକ ପରିଷଦର ନିର୍ଦ୍ଦେଶ। ସମାନ ବିକଳ୍ପ ସହ ଆଗଉଛି ବୋର୍ଡ। ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ହାଇଭୋଲ୍ଟେଜ୍ ଡ୍ରାମା। ଗେଟ୍ ଭାଙ୍ଗି ଭିଡ଼ ଘରକୁ ପଶିବା ପାଇଁ ପରେ ମୁହଁ ଖୋଲିଲେ ପରିବାର ସଦସ୍ୟ। ଅନଲାଇନରେ ଏଫଆଇଆର ଦେଇ ସୁରକ୍ଷା ମାଗିଲେ ବାପା। ସୁମିତ କହିଲେ, ପ୍ରମିଳା କିଏ ଆଉ କାହିଁକି ପୁରାଉଛନ୍ତି ମୁଣ୍ଡ? ସଞ୍ଜୟଙ୍କ ସହଯୋଗୀ ମଲେ କେମିତି, ଦିନ ବିତୁଛି, ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମୃତକଙ୍କ ସମ୍ପର୍କୀୟ କହିଲେ, ହତ୍ୟା ପଛରେ ଥାଇପାରେ ସଞ୍ଜୟଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକଙ୍କ ହାତ। ଏପଟେ ସନ୍ଦିଗ୍ଧଙ୍କ ମିଛ ଧରା ପରୀକ୍ଷା କରି କ୍ରାଇମବ୍ରାଞ୍ଚ ଖୋଜୁଛି ଖିଅ। ଏବଂ ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମି ଚାଲିଛି ତାପମାତ୍ରା। ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ କରାଇଲା ସତର୍କ। କନ୍ଧମାଳର ଦାରିଙ୍ଗବାଡ଼ି, ସୁନ୍ଦରଗଡ଼ର କୋଏଡ଼ା ଓ ସମ୍ବଲପୁରର ବାମରା ବ୍ଲକରେ ତୁଷାରପାତ।